Hello friends, welcome to my channel My Mini Village Garden. ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର ଆପଲ୍ ବେର୍ ବା ଥାଇଲାଣ୍ଡ ବରକୋଳି ଗଛର କେମିତି ପ୍ରୁନିଂ କରାଯାଇଥିଲା, ପ୍ରୁନିଂ କରିବାର 15 ଦିନ ପରେ କେମିତି ନୂଆ ନୂଆ ବ୍ରାଞ୍ଚ ସବୁ ଆସିଥିଲା। ଏ ଭିଡ଼ିଓରେ ଆଜି ଆସନ୍ତୁ ଦେଖିବା ପ୍ରୁନିଂ କରିବାର ଗୋଟେ ମାସ ପରେ ବ୍ରାଞ୍ଚ ଗୁଡ଼ାକର କେମିତି ଗ୍ରୋଥ୍ ହେଇଛି ଆଉ ସେ ଗଛ ଗୁଡ଼ାକର କଣ୍ଡିସନ୍ କେମିତି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ସ୍କ୍ରିନ୍ଟାକୁ ମୁଁ ଚାରିଟା ଭାଗରେ ସ୍ପ୍ଲିଟ୍ କରିଦେଇଛି। ଫାଷ୍ଟ ସ୍କ୍ରିନ୍ରେ ଦେଖନ୍ତୁ, ଫାଷ୍ଟ ପାର୍ଟରେ ଦେଖନ୍ତୁ, ମାସେ ତଳରେ ଆମର ଗଛ ସବୁ କେତେ ବଡ଼ ବଡ଼ ହେଇଥିଲା। ସବୁ କାଟିବା ପାଇଁ ଯେତେବେଳେ ଗଲି ପ୍ରୁନିଂ କରିବା ପାଇଁ, ମାନେ ଇଚ୍ଛା ହେଉନଥିଲା ଦେଖିକିରି ଏତେ ବଡ଼ ଗଛ ଗୁଡ଼ାକୁ କାଟିବା ପାଇଁ। ସେକେଣ୍ଡରେ ଆପଣ ଦେଖନ୍ତୁ, ପ୍ରୁନିଂର ପ୍ରୋସେସ୍ ଦେଖନ୍ତୁ କେମିତି କରାଯାଉଥିଲା, କେମିତି କଟିଂ କରାଯାଉଥିଲା। ଥାର୍ଡ଼ରେ ଦେଖନ୍ତୁ, ପ୍ରୁନିଂ କଲା ପରେ ସବୁ କେମିତି ଦେଖାଯାଉଥିଲା। କଲା ପରେ ଗାର୍ଡ଼େନଟା ପୁରା ସଫା ଦେଖାଯାଉଥିଲା, ଗଛ ସବୁ ଗୋଟେ ଗୋଟେ ଫୁଟ ରଖାହେଇଥିଲା। ଆଉ ଫୋର୍ଥ ଭିଡ଼ିଓରେ ଦେଖନ୍ତୁ ଆମର ଏବେ ଯେଉଁ କରେଣ୍ଟ ଗଛ ଗୁଡ଼ାକର ଗ୍ରୋଥ୍ ସବୁ କେମିତି ହେଇଛି। ତେବେ ଆସନ୍ତୁ ଏବେ ଗୋଟି ଗୋଟି ସବୁ ଗଛକୁ ଦେଖିବା। ଏଇ ଗଛ ଦେଖନ୍ତୁ, ନୂଆ ବ୍ରାଞ୍ଚ ସବୁ କେମିତି ବାହାରିଛି। ଗୋଟେ ଗଛରୁ 15ରୁ 20ଟା ଲେଖାଏଁ ବ୍ରାଞ୍ଚ ସବୁ ବାହାରିଛି। ତେଣୁ ସବୁ ବ୍ରାଞ୍ଚକୁ ତ ରଖିହେବନି, ଆମକୁ ବାଛି ବାଛିକିରି ଯେଉଁ ବ୍ରାଞ୍ଚ ଗୁଡ଼ା ଦେଖିବେ ପୁରା ସିଧା ଥିବ ଆଉ ବହୁତ ମଜବୁତ ଥିବ, ଶକ୍ତିଶାଳୀ ହେଇଥିବ, ସେଇ ବ୍ରାଞ୍ଚ ଗୁଡ଼ାକୁ ରଖିବା। ଆଉ ସବୁ ଛୋଟ ଛୋଟ ବ୍ରାଞ୍ଚ ସବୁ କାଟିକିରି ସଫା କରିଦେବା। ତେବେ ପ୍ରଥମେ ଆସନ୍ତୁ ଦେଖିବା ସବୁ ଗୋଟି ଗୋଟି ଗଛ ସବୁ କେତେ କେତେ ଗ୍ରୋଥ୍ ସବୁ ହେଇଛି। ଏଇ ଗଛ ବି ଦେଖନ୍ତୁ ଆପଣ, ଏଥିରେ ବି ଅଧିକା ବ୍ରାଞ୍ଚ ହେଇଯାଇଛି, ତାକୁ ବି କାଟିକିରି ଆମକୁ ଅଳ୍ପ ରଖିବାକୁ ପଡ଼ିବ। ଏଠାରେ ବି ଦେଖନ୍ତୁ, ଏଠାରେ ବି ଗୁଡ଼ିଏ ବ୍ରାଞ୍ଚ ହେଇଯାଇଛି। ତ ସବୁ ବ୍ରାଞ୍ଚକୁ ରଖିଲେ ଏଥିରେ ଯେଉଁ ଫଳ ଆସିବ ତାର ଗ୍ରୋଥ୍ ଭଲ ହେଇପାରିବନି। ଏତେ ଡେନ୍ସିଟିରେ ବ୍ରାଞ୍ଚ ରଖାଗଲେ କିଛି ଭଲ ନୁହଁ। ତେଣୁ ପ୍ରାୟ ସବୁ ଗଛ ଆମର ଯେଉଁ 41ଟା ଗଛ ଅଛି, ଯେଉଁ ଗଛଟା ତ ଭଲ ଗ୍ରୋଥ୍ ଥିଲା ତାକୁ କାଟିଲା ପରେ ତାର ଟିକେ ଭଲ ବ୍ରାଞ୍ଚ ବାହାରିଛି। ଆଉ କିଛି ଗଛ ଛୋଟ ଥିଲା, ତାର ଟିକେ ବ୍ରାଞ୍ଚ ବାହାରିନି, କିନ୍ତୁ ତାକୁ ଆଉ ଟିକେ ଆମେ ଟ୍ରିଟମେଣ୍ଟ କରିଦେଲେ ସେ ବି ବ୍ରାଞ୍ଚ ଭଲ ଶକ୍ତିଶାଳୀ ହେଇଯିବ। ଏ ଗଛ ଦେଖନ୍ତୁ, ଏ ଗଛ ବି ଦେଖନ୍ତୁ। ଏବେ ସବୁ ପତ୍ର ଦେଖନ୍ତୁ, ତା ପତ୍ରକୁ ସେ ପୋକ କାଟି ଦେଇଛି, ପୋକ କାଟି ଦେଇଛନ୍ତି, ସବୁ ଗୋଲ ଗୋଲ କରି କାଟି ଦେଇଛନ୍ତି। ତେଣୁ ତାକୁ ଆମେ କିଛି ଇନସେକ୍ଟିସାଇଡ଼ ମଧ୍ୟ ପକାଇବାକୁ ପଡ଼ିବ। ଏବେ ମୁଁ ଭାବୁଥିଲି ପାଣି ଦେବାକୁ ପଡ଼ିବନି, କିନ୍ତୁ ଏତେ ଖରା ହେଉଛି, 45 ଡିଗ୍ରୀ ଟେମ୍ପରେଚର୍, ତ ପାଣି ନିହାତି ଦେବାକୁ ଟିକେ ପଡ଼ିବ। ତେଣୁ ମୁଁ 2-3 ଦିନକୁ ଥରେ ଲେଖାଏଁ ପାଣି ତାକୁ ମଧ୍ୟ ଦିଆଯାଉଛି। ଆସନ୍ତୁ ଦେଖିବା ଆମେ କେଉଁ ବ୍ରାଞ୍ଚକୁ ରଖିବା, କେଉଁ ବ୍ରାଞ୍ଚକୁ କାଟିବା। ଦେଖନ୍ତୁ, 10 12ଟା ଆମର 15ଟା 20ଟା ଭଳିଆ ବ୍ରାଞ୍ଚ ବି ଗୋଟେ ଗୋଟେ ଗଛରେ ହେଇଯାଇଛି। ତ ଆମକୁ 7 8ଟା, ମ୍ୟାକ୍ସିମମ୍ 10ଟା ବ୍ରାଞ୍ଚ ରଖିବାକୁ ପଡ଼ିବ, ଯେଉଁଟାକି ଶକ୍ତିଶାଳୀ ହେଇଥିବ। ଦେଖନ୍ତୁ ଏଇଠି ପତ୍ର ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ୁଥିବ କ୍ଲିଅର୍ ଭାବରେ, ପତ୍ର ବି ପୋକ କାଟିଛନ୍ତି। ନୂଆ ବ୍ରାଞ୍ଚ ଏଇ ମାସେ ଭିତରେ ହଉ ହଉ କାହିଁ ପତ୍ରକୁ ପୋକ କାଟି ସାରିଲେଣି। ତ ତାକୁ ଆମେ ଇନସେକ୍ଟିସାଇଡ଼ କିଛି ପକାଇବାକୁ ପଡ଼ିବ। ଆଗ ଫାଷ୍ଟ ଚାଲନ୍ତୁ କଟିଂ କରିଦେବା। 8ରୁ 10ଟା ବ୍ରାଞ୍ଚ ରଖିକିରି ଆଉ ସବୁ ସରୁ ଯେଉଁ ବଙ୍କା ଢଙ୍କା ହେଇକିରି ବ୍ରାଞ୍ଚ ଅଛି ତାକୁ କାଟିଦେବା, ଯେଉଁଟା ଦୁର୍ବଳ ବ୍ରାଞ୍ଚ ଗୁଡ଼ା ଅଛି ତାକୁ ବି କାଟିଦେବା। ଏ ଗଛ ଦେଖନ୍ତୁ କେତେ ସଫା ହେଇଗଲା। ଏବେ 7 8ଟା ବ୍ରାଞ୍ଚ ରହିଲା। ତ ଏବେ ଆସନ୍ତୁ ଆଉ ଗୋଟେ ଗଛ ପାଖକୁ ଯିବା। ଏ ଗଛ ଦେଖନ୍ତୁ, ତାକୁ ସରୁ ସରୁ ଡାଳ ସବୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଏଇ ଯେଉଁ ପୁରା ପୁରା ସରୁ ବ୍ରାଞ୍ଚ ଗୁଡ଼ା, ଏଇଟା ବଢ଼ିଲେ କିଛି ହେବନି, ଡେନ୍ସିଟି ଅଧିକା ହେଇଯିବ, ଫଳ ରହିଲା ବେଳକୁ ବି ପ୍ରୋବ୍ଲେମ୍ ହେବ। ତ ଆମକୁ ଭଲ ଭଲ ବ୍ରାଞ୍ଚ 7 8ଟା ପ୍ରାୟ ସବୁ ଗଛରୁ ଏମିତି ରଖିକିରି ରଖିବାକୁ ପଡ଼ିବ। ଆଉ ସବୁ ଛୋଟ ଡାଳ ଗୁଡ଼ାକ ସବୁ କାଟିଦେବାକୁ ପଡ଼ିବ। ଏବେ କାଟିଲା ପରେ ଆଉ ମାସେ ପରେ ମଧ୍ୟ ଦେଖିବା, ଯଦି ଆଉ କିଛି ଡାଳ ବି ଠିକ୍ସେ ବଢ଼ୁନି ତାକୁ ବି ଆମେ କାଟିକି ସଫା କରିଦେବା। 7ଟା 8ଟା ଡାଳ ରହିଲେ, ବ୍ରାଞ୍ଚ ରହିଲେ ମଧ୍ୟ ଆମର ଫଳ ବହୁତ ହେବାର ସମ୍ଭାବନା ଅଛି। ଏଇ ଗଛ ବି ଦେଖନ୍ତୁ, ସବୁ ଗଛର ସେଇ ଅବସ୍ଥା। ଆମର ଆପଣ ଜାଣିଥିବେ 3 4ଟା ଭେରାଇଟିର ଗଛ ଲଗାହେଇଛି। ଚାରିଟା ମାନେ ତିନିଟା ଆକ୍ଚୁଆଲି ମେନ୍ ଭେରାଇଟିର, ଗୋଟେ ହେଲା ମିସ୍ ଇଣ୍ଡିଆ, ଗୋଟେ ହେଲା ବଲ୍ ସୁନ୍ଦରୀ, ଆଉ ଗୋଟେ ହେଲା କାଶ୍ମୀର ରେଡ଼୍ ଆପଲ୍ ବେର୍, ଆଉ ପଛରେ ଦୁଇଟା ଗ୍ରୀନ୍ ଥାଇ ଗ୍ରୀନ୍ର ଗଛ ଲଗାଇଥିଲେ। ଏଇଥର ଫଳ ଯେତେବେଳେ ଆସିବ, ଆମେ ତାକୁ ଦେଖିକିରି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁଠି କେଉଁ ଗଛଟା ଲାଗିଛି ଆକ୍ଚୁଆଲି। ପୂର୍ବ ବର୍ଷ ତ ସବୁ ଯାହା ଯେତିକି ଆସିଥିଲା ଫାର୍ଷ୍ଟ ଟାଇମ୍ରେ ସବୁ ଚୋରି ହେଇଗଲା, ନେଇଗଲେ, ତାକୁ ଖାଇଦେଲେ ପିଲା। ତେଣୁ ଏଇ ବର୍ଷ ତାକୁ ଜଗିକି ରଖିବାକୁ ପଡ଼ିବ। ଏ ଦେଖନ୍ତୁ, ଏବେ ଏଠି କେତେ ଛୋଟ ଛୋଟ ସବୁ ବ୍ରାଞ୍ଚ ଆସିଛି। ଏଇ ଗଛଟା ବି ସେତେ ଟିକେ ଭଲ ନାହିଁ। ତାକୁ ଭଲ ବ୍ରାଞ୍ଚକୁ ରଖିକି ଆଉ ସବୁ ୱିକ୍ ବ୍ରାଞ୍ଚ ଗୁଡ଼ାକୁ ସବୁ ହଟେଇ ଦେବାକୁ ପଡ଼ିବ। ଯେଉଁ ଗଛ ଗୁଡ଼ାକ ଭଲ ଗ୍ରୋଥ୍ ହେଇଥିଲା ଆଉ ଟିକେ ମୋଟା ଥିଲା, ସେଇ ଗଛର ପ୍ରୁନିଂ ପରେ ଭଲ ବ୍ରାଞ୍ଚ ବାହାରୁଛି। ଆଉ ଯେଉଁ ଗଛ ଗୁଡ଼ାକ ଟିକେ ପୁରା ଛୋଟ ଥିଲା, ଯେଉଁଠି ସୂର୍ଯ୍ୟକିରଣ ପଡ଼ୁନଥିଲା, ସେ ଗ୍ରୋଥ୍ ହେଇପାରୁନଥିଲା କି ମାଟିଟା ଟିକେ ଆମେ ନୂଆ ମାଟି ପଡ଼ିନଥିଲା, ସେ ଜାଗାରେ ଟିକେ ଗ୍ରୋଥଟା ଭଲ ନଥିଲା ଏବଂ ତାକୁ ବି କଟିଂ କରିଦିଆହେଇଛି। କଟିଂ କଲା ପରେ ବି ତାଠାରୁ ଯେତିକି ପ୍ରଥମ ଥିଲା ତାଠାରୁ ଭଲ ଗ୍ରୋଥ୍ ହେଇଛି। କିନ୍ତୁ ତାକୁ ଆଉ ଟିକେ ଟ୍ରିଟମେଣ୍ଟ କରିଦେଲେ ସେ ଏ ବର୍ଷ ଭଲ ଗ୍ରୋଥ୍ ହେଇପାରିବ। ଏଇ ଗଛ ଗୋଟେ ଦେଖନ୍ତୁ, ଏତେ ଭଲ ନାହିଁ, ଟିକେ ଦୁର୍ବଳ ଅଛି। ତଥାପି ଆଉ ଟିକେ ତାକୁ ଟ୍ରିଟମେଣ୍ଟ ଦରକାର। ଏବେ ଆସନ୍ତୁ ଆଉ ଗୋଟେ ଗଛ ଦେଖିବା। ଏଇ ଗଛ ଟିକେ ଛାଇ ତଳେ ଅଛି, ଉପରେ ଗୋଟେ ଜାମୁକୋଳି ଗଛ ଅଛି। ଏଇ ଗଛ ଦେଖନ୍ତୁ, ଏଇଟା ଏଇ ଗଛର ଦେଶୀ ବ୍ରାଞ୍ଚ ଯେଉଁଟା ଗ୍ରାଫ୍ଟେଡ଼ ହେଲା, ଗ୍ରାଫ୍ଟିଂର ତଳୁ ଯେଉଁ ବ୍ରାଞ୍ଚ ଗୁଡ଼ା ବାହାରୁଛି, ସେଇଟା ହେଉଛି ଦେଶୀ ଚାରାଟା। ତ ସେଗୁଡ଼ାକୁ ଆମକୁ ସମସ୍ତଙ୍କୁ ହଟେଇବାକୁ ପଡ଼ିବ। ଏଇ ଜାଗାଟା ଟିକେ ସୂର୍ଯ୍ୟକିରଣ ବି ପଡ଼ୁନି, ବାଉଁଶ ଗଛ ଟିକେ ଥିଲା ତା ପଛପଟେ, ତେଣୁ ଟିକେ ଗ୍ରୋଥ୍ ହେଇପାରିନି। ତଥାପି ଦେଖିବା, ଟ୍ରାଏ କରିବା ତାକୁ ଟିକେ ଗ୍ରୋଥ୍ ଆଣିବା ପାଇଁ। ଏବେ ତ କଟିଂ ସବୁ ସରିଗଲା। ଏବେ ଯେହେତୁ ଦେଖୁ, ଯେମିତିକି ଆଗରୁ କହିଥିଲି, ବହୁତ ଟେମ୍ପରେଚର୍ ରହୁଛି, ଖରା ପ୍ରବଳ ହେଉଛି, ତେଣୁ ଗଛ ନୂଆ ନୂଆ ବ୍ରାଞ୍ଚ ଆସୁଛି। ତେଣୁ ଆମେ ଟିକେ ପାଣି ନିହାତି ଦେବା ଦରକାର। ତ 2-3 ଦିନକୁ ଥରେ ଲେଖେ ପାଣି ତାକୁ ଦିଆଯାଉଛି। ତ ଏବେ ଆସନ୍ତୁ ଦେଖିବା, ଯେଉଁ ପତ୍ର କଟା ହେଇଥିଲା ତାକୁ କିଛି ଆମେ ଇନସେକ୍ଟିସାଇଡ଼ ସ୍ପ୍ରେ କରିଦେବା। କାରଣ ଏବେ ପ୍ରଥମରୁ ହିଁ ଟ୍ରିଟମେଣ୍ଟ କରିଦେଲେ ସେ ଆଗକୁ ଆଉ ବଢ଼ିବନି। ଏବେ ବ୍ରାଞ୍ଚ ସବୁ ନୂଆ ନୂଆ ଆସୁଛି, ତାକୁ ତା ପତ୍ର ଗୁଡ଼ା ଯେହେତୁ ବହୁତ ସଫ୍ଟ ଅଛି, ତାକୁ ଇନସେକ୍ଟ ସବୁ ଆଟାକ୍ କରୁଛନ୍ତି। ତେଣୁ ଇନସେକ୍ଟ ପାଖରୁ ରଖିବା ପାଇଁ ହେଲେ ଆମକୁ ଇନସେକ୍ଟିସାଇଡ଼ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି କେଉଁ ଇନସେକ୍ଟିସାଇଡ଼ ମୁଁ ଏଠି ଆପ୍ଲାଏ କରୁଛି, ମୋତେ କମେଣ୍ଟ ମାଧ୍ୟମରେ କୋଶ୍ଚିନ୍ କରନ୍ତୁ, ମୁଁ ତା'ର ଆନ୍ସର୍ ଦେଇଦେବି। ମୁଁ କେଉଁ ଇନସେକ୍ଟିସାଇଡ଼ ଆପ୍ଲାଏ କରୁଛି କି ମୁଁ କ'ଣ ଆଉ ଗ୍ରୋଥ୍ ପ୍ରମୋଟର୍ ୟୁଜ୍ କରୁଛି, କେମିତି ତା'ର କେୟାର ନେଉଛି, ଆପଣମାନେ ଚାହିଁଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ମୁଁ ମୋର ଅଲଗା ବହୁତ ପୁରୁଣା ଭିଡ଼ିଓରେ ମଧ୍ୟ ଡେସ୍କ୍ରିପସନ୍ରେ ମୋର ନମ୍ବର ଦେଇଦେଇଛି। ଯଦି ଆପଣ ତା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଲ୍ ବେର୍ ପ୍ଲାଣ୍ଟେସନ୍ ବିଷୟରେ କି ୟାର କେମିତି ଟ୍ରିଟମେଣ୍ଟ ନିଆଯିବ, ୟାର ଚାରା କେଉଁଠୁ ମିଳିବ, ସେସବୁ ବିଷୟରେ ମୋତେ ଆପଣମାନେ ଫୋନ୍ କରି ପଚାରିପାରିବେ। ତ ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Please like, share and subscribe my channel.